ସତ କହିବ ମିଛ ଧରା ପରୀକ୍ଷା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଛି। ପୂର୍ବରୁ ଏହି ମାମଲାରେ ପୁରୀ ପୁଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପରେ କ୍ରାଇମବ୍ରାଞ୍ଚ ବି ପଚରାଉଚରା କରିଥିଲା। ଏହା ସହିତ ଜଗନ୍ନାଥ ଉପରେ ଅଧିକ ସନ୍ଦେହ ଥିବାରୁ ଅଲଗା ଜେରା ବି ହୋଇଥିଲା। ସେମାନଙ୍କ ଉତ୍ତରରେ କୌଣସି ତାଳମେଳ ନ ରହିବାରୁ ଲାଇ ଡିଟେକ୍ସନ ଟେଷ୍ଟ ହେବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ। ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଚିତ୍ତରଞ୍ଜନ ପଲେଇ ହତ୍ୟା ବା ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଏଭଳି ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍ରେ ତିନି ଅଭିଯୁକ୍ତ ଥିବା କୁହାଯାଇଛି। ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କିଏ ସତ କହୁଛି, କିଏ ମିଛ କହୁଛି, ଏହି ଟେଷ୍ଟ ପରେ ଧରାପଡ଼ିବ ବୋଲି କହିଛନ୍ତି। ତେବେ ଏହି ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ନେଇ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ। ପୁରୀ ଏସ୍ପିଙ୍କୁ ଭେଟିବା ପରେ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍ରେ ତିନି ଅଭିଯୁକ୍ତଙ୍କୁ ଅଣାଯାଇଛି।